ପ୍ରଥମେ ତ ଧନ୍ୟବାଦ ଦେବି କନକ ନ୍ୟୁଜ୍ ଆଉ ସମ୍ବାଦ ଗ୍ରୁପକୁ। ଏ ଯେଉଁ ଭିନ୍ନ ପ୍ରୟାସ ଆଜି ପର୍ଯ୍ୟନ୍ତ କୌଣସି ସମ୍ବାଦପତ୍ର କରିନାହାନ୍ତି, କୌଣସି ସମ୍ବାଦପତ୍ର କରିନାହାନ୍ତି। କେବେ ବି ଆମେ ଏକଥା ଅନୁଭବ କରିନୁ। ଇଏ ଯେଉଁ ସ୍ୱର ଆମକୁ ଉଠିବା ପାଇଁ ଯେଉଁ ମୌକା ମିଳିଛି, ଆମେ ବହୁତ ଖୁସି। ପ୍ରତ୍ୟେକ ଲୋକର ସ୍ୱର ଏଥିରେ ବାହାରିବ ଏବଂ ଆଗାମୀ ସମୟରେ ସେ ଯେଉଁ କହିଲେ ଡିଜିଟାଲ ବ୍ୟୁରୋ ହେବ ଏବଂ ଦୁଇଟି ପେଜ୍ ଯୋଡ଼ା ହେବ, ଏଥିରେ ଆମେ ସମସ୍ତେ ବସିବୁ, ନିଜ ନିଜର ମତ ରଖିବୁ। ଆଚ୍ଛା ଦେଖନ୍ତୁ, ସ୍ମାର୍ଟ ସିଟି ଆପଣ କହିଲେ, ସ୍ମାର୍ଟ ସିଟି କେମିତି? ଦିନେ ସମୟ ଥିଲା ଏଟା ଡେଡ୍ ସିଟି ହେଇଯାଇଥିଲା। ଆପଣମାନେ ଜାଣିଥିବେ, ଗୋଟେ ସମୟରେ ଡେଡ୍ ସିଟି ହେଇଯାଇଥିଲା। ଲୋକ ରାଉରକେଲାରୁ ପଳଉଥିଲେ, ଲୋକ ରାଉରକେଲା ରହିବାକୁ ଭଲ ପାଉନଥିଲେ, ରାଉରକେଲାରେ ବିଜନେସ୍ ଚାଲୁନଥିଲା, ରାଉରକେଲା ଲୋକ ସଂଖ୍ୟା କମି କମି ଚାଲିଲା, ପ୍ଲାଣ୍ଟ ବନ୍ଦ ହେଇଯିବାକୁ ବସିଲା। କିନ୍ତୁ ହଠାତ୍ ଗୋଟେ ସମୟରେ ନୂଆ ସରକାର ଆସିଲା ପରେ, ଯେଉଁ ସରକାର ଆପଣମାନେ ଅନୁଭବ କରୁଥିବେ, ନୂଆ ସରକାର ଆସିଲା ପରେ 2000 ମସିହା ପରେ ଇଏ ଯେଉଁ ସରକାର ଆସିଲେ, ସେଇ ସମୟରେ ସରକାରଙ୍କୁ ଧନ୍ୟବାଦ ଦେବି ଯେ ଧୀରେ ଧୀରେ ରାଉରକେଲା ମୃତ ସହରରୁ ଜୀବନ୍ତ ସହର ହିସାବରେ ପରିଗଣିତ ହେଲା ଏବଂ ଧୀରେ ଧୀରେ ଲୋକମାନେ ରହିବାର ଇଚ୍ଛା କଲେ, ଲୋକମାନେ ପରିସ୍ଥିତିର ସୁଧାର ଦେଖିବାକୁ ପାଇଲେ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଧୀରେ ଧୀରେ ପରିବର୍ତ୍ତନ ହେବାକୁ ଆରମ୍ଭ ହେଲା। କିଛି କିଛି କିଛି, ବହୁତ ନୁହେଁ, ମ୍ୟୁନିସିପାଲିଟିରେ ପଇସା ଦିଆ ହେଉନଥିଲା, ଲୋକ ଆରଏମସି କର୍ମଚାରୀ ଦରମା ପାଉନଥିଲେ, ଆମର ଆରଡିଏ ଫଣ୍ଡରେ ପଇସା ନଥିଲା, ଆରଡିଏ ଫଣ୍ଡ ଖୋଳ ହେଇଯାଇଥିଲା। ତେଣୁ ଆରଡିଏ ଫଣ୍ଡ, ମ୍ୟୁନିସିପାଲିଟି ଏ ଦୁଇଟିକୁ ପରିବର୍ତ୍ତନ କରିବା ପାଇଁ ପୂର୍ବତନ ସରକାର ଯିଏ ଆସିଥିଲେ ରିପ୍ରେଜେଣ୍ଟେଟିଭ, ଲୋକପ୍ରତିନିଧି, ଜନପ୍ରତିନିଧି, ସେ ବହୁତ ଚିନ୍ତିତ ଥିଲେ ଏବଂ ତାକୁ ସେ ସୁଧାର କରିକି ସୁଚାରୁ ରୂପେ ଚଳାଇବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ଆମେ କହିବାନି ଯେ ତାଙ୍କ ସମୟରେ ପୁରା ପରିବର୍ତ୍ତନ ହେଲା। ମଝିରେ ସେ ପୁଣି ବଦଳିଗଲା, ପୁଣି ଜନପ୍ରତିନିଧି ବଦଳିଗଲେ, ପୁଣି ରାଉରକେଲା ଡାଉନ୍ ହେଇଗଲା। ଡାଉନ୍ ହେଲା ପରେ ପୁଣି ନୂତନ। ତେଣୁ ବାରମ୍ବାର ଏଇ ଯୋଉ ଡାଉନ୍ ଫଲ୍ ହେବା ଦ୍ୱାରା କ'ଣ ହଉଛି ନା ରାଉରକେଲାର ବିକାଶରେ ବାଧା ସୃଷ୍ଟି ହେଉଛି। ରାଉରକେଲା ଯଦି ଗୋଟିଏ ପ୍ରକାର ଜିନିଷରେ ଯନ୍ତ୍ର ଚାଳିତ ଗୋଟେ ଜିନିଷ ନୁହେଁ ଯେ ମେସିନ୍ ନୁହେଁ ଯେ ଆମେ କରିଦେବା। ବିକାଶଟା ଗୋଟେ ନିରନ୍ତର ପ୍ରକ୍ରିୟା। ପ୍ରତି ମୁହୂର୍ତ୍ତ ଦେଖନ୍ତୁ, ଆରଜିଏଚ୍କୁ ବିଗତ ସରକାର ପଇସା ଦେଇଥିଲେ 600 560 କୋଟି, ବର୍ତ୍ତମାନ ତାହା କମିଗଲା। କମିଗଲା ପରେ ବର୍ତ୍ତମାନ ରାଉରକେଲାର ଆରଜିଏଚ୍ ଡକ୍ଟର ନାହାନ୍ତି। ତେଣୁ ଡକ୍ଟର ଯେହେତୁ ନାହାନ୍ତି, ଡକ୍ଟର ନଥିଲେ ସ୍ୱାସ୍ଥ୍ୟ ବ୍ୟବସ୍ଥା ନିଶ୍ଚିତ ଭାବରେ ବିପନ୍ନ ହେବ ହିଁ ହେବ। ପାଖ ସମସ୍ତ ରାଜ୍ୟରୁ ଏଠି ଆରଜିଏଚ୍ ଉପରେ ସମସ୍ତେ ନିର୍ଭରଶୀଳ, ତେଣୁ ସେଠି କେହି ଆସୁନାହାନ୍ତି। ବର୍ତ୍ତମାନ ଲୋକ ଯଦି ଡକ୍ଟର ନାହାନ୍ତି, ନର୍ସ ନାହାନ୍ତି, ସ୍ୱାସ୍ଥ୍ୟକର୍ମୀ ନାହାନ୍ତି, ତେଣୁ ଆସିବେ ତ କାହା ପାଖକୁ ଆସିବେ, ଦୁଃଖ କହିବେ ତ କାହାକୁ କହିବେ? ଶିକ୍ଷା ବ୍ୟବସ୍ଥା ଟିକିଏ ଉନ୍ନତି ହେଇ ଆସିବା ବେଳକୁ ସରକାର ବଦଳିଗଲେ। ବର୍ତ୍ତମାନ ଜନପ୍ରତିନିଧି ବିଭିନ୍ନ ପ୍ରକାର ଜନପ୍ରତିନିଧି ବିଭିନ୍ନ ଆଡ଼େ ଅଛନ୍ତି। କିଛି 50 ଜଣ ଅଛନ୍ତି ବିଜେଡି ସରକାର, ଆଉ ବାକି ଅଛନ୍ତି ବିଜେପି ସରକାର। ତେଣୁ ବିଜେପି ବିଜେଡି ଦୁଇଟି ସରକାର ଭିତରେ ଯଦି ସମନ୍ୱୟ ରକ୍ଷା ହେଇପାରନ୍ତା, ତାହେଲେ ନିଶ୍ଚିତ ଭାବରେ ବିକାଶ ହେଇପାରନ୍ତା। ତରବରିଆ ଭାବରେ ଯେ ପ୍ରକଳ୍ପ ଗୁଡ଼ିକ ବିଗତ ସରକାର ଭେଟି ଦେଇଥିଲେ, ତାକୁ ତରବରିଆ ଭାବରେ ଉଦ୍ଘାଟନ କେମିତି କରିବୁ? ଏବଂ ଏଇ ସରକାର ବର୍ତ୍ତମାନ ସେଥିରେ ଆଉ ଆଗ୍ରହ ପ୍ରକାଶ କରୁନାହାନ୍ତି, ଯେହେତୁ ତାଙ୍କ ସରକାର ଆଉ ନାହିଁ। ଆମେ ଚାହୁଁଛୁ ବର୍ତ୍ତମାନ ଯୋଉ ଜିନିଷ ଗୁଡ଼ିକ ବାକି ପଡ଼ିଛି, ଯୋଉ ଜିନିଷ ଗୁଡ଼ିକ ଫଣ୍ଡ ଆସିପାରୁନାହିଁ, ସେଇ ଜିନିଷ ଗୁଡ଼ିକୁ ବର୍ତ୍ତମାନ ରାଜ୍ୟ ସରକାର ଦିଅନ୍ତୁ। ଏବେ ନିକଟରେ ମୁଖ୍ୟମନ୍ତ୍ରୀ ଆସିଥିଲେ, ସିଏ କହିଲେ ଯେ 1055, 1155 କୋଟି ଟଙ୍କାର ଭେଟି ଦିଆଗଲା। ନା କୋଉଠି ଶିଳାନ୍ୟାସ ଅଛି, ନା କୋଉଠି ପ୍ରକଳ୍ପର ନାଁ ଅଛି, ନା କୋଉ ଜାଗାକୁ କେତେ ଟଙ୍କା ଆସିଲା କିଛି ହିସାବ ଅଛି? କିଛି ଆଜ୍ଞା ହିସାବ ନାହିଁ। ଆମେ ପବ୍ଲିକ, ଆମେ ଦେଖୁଛୁ, ଶୁଣୁଛୁ, କିନ୍ତୁ ଆମେ କଣ ମୁଖ୍ୟମନ୍ତ୍ରୀ ସିଧାସଳଖ କହିପାରିବୁ କି ଆଜ୍ଞା ଆପଣଙ୍କ ପ୍ରକଳ୍ପ କାହିଁ, ଆଜ୍ଞା ଆପଣଙ୍କର ଶିଳାନ୍ୟାସ ହେଇନି? ଆମେ କୋଉ ହେଡ୍ରେ କେତେ ପଇସା ଆସିଲା ଜାଣିବୁ କେମିତି? ତେଣୁ ସ୍କୁଲରେ ଶିକ୍ଷକ ନାହାନ୍ତି। ବର୍ତ୍ତମାନ ପରିସ୍ଥିତି ଏଇଆ, ସ୍କୁଲରେ ଶିକ୍ଷକ ନାହାନ୍ତି, ହସ୍ପିଟାଲରେ ଡାକ୍ତର ନାହାନ୍ତି, ଆଉ ରାସ୍ତାଘାଟର ଅବସ୍ଥା ଧୀରେ ଧୀରେ ଶୋଚନୀୟ ହେବାକୁ ଆରମ୍ଭ କଲାଣି, କାରଣ ପଇସା ଆସିପାରୁନାହିଁ। ଆଉ ଯୋଉ କହୁଛନ୍ତି, ଯୋଉ ଶୁଣିଲି ମଞ୍ଚରେ ଜଣେ ଜନପ୍ରତିନିଧି କହୁଥିଲେ ଯେ ତାଙ୍କର କ୍ୟାମେରା ଲାଗିଛି, ସିସି କ୍ୟାମେରା ଲାଗିଲେ କଣ ହବ ଆଜ୍ଞା? ବିକାଶ ହବ? ସିସି କ୍ୟାମେରାରେ ବିକାଶ ହବ? ଗୋଟେ ମାର ପୌଷ୍ଟିକ ଆହାର ନ ପାଇଲେ ମାର ବିକାଶ ହବ? ଶିଶୁର ବିକାଶ ହବ? ମାର ପୌଷ୍ଟିକ ଆହାର ପାଇଁ ଯୋଉ ପଇସା ଦିଆହଉଥିଲା, ସେଇଟା ବନ୍ଦ କରିଦିଆହେଇଛି, ସେ ପଇସା ଆସୁନାହିଁ। ତେଣୁ ମା ମମତା ଯୋଜନା ବର୍ତ୍ତମାନ ବନ୍ଦ, ଶିକ୍ଷା ପାଇଁ ଯୋଉ ଯୋଜନା ଅଛି ସେସବୁ ବନ୍ଦ। ପୌଷ୍ଟିକ ଆହାର ବର୍ତ୍ତମାନ ପିଲା ପାଉନାହାନ୍ତି, ପିଲାଙ୍କ ଶିକ୍ଷକର ସୁବିଧା ପାଉନାହାନ୍ତି। ତେଣୁ ଏଇ ସବୁ ଜିନିଷକୁ ଅପେକ୍ଷା କଲେ ଆମ ରାଉରକେଲା 1, IT hub, science park ଏସବୁ ବନ୍ଦ ପଡ଼ିଛି। ଏସବୁ ଜିନିଷକୁ ଯଦି ଆମେମାନେ ପୁଣି ଦୁଇ ସରକାର ମଧ୍ୟରେ ଥରେ ଏକାଠି ଆଲୋଚନା ହେବା ଉଚିତ ଏବଂ ସମସ୍ତଙ୍କର ଜନପ୍ରତିନିଧି ଏକାଠି ରହିବା ଉଚିତ ଏବଂ ସେଇମାନଙ୍କ ଭିତରେ ସମନ୍ୱୟ ସ୍ଥାପନ ହେଲେ ରାଉରକେଲା, ଏ ସୁନ୍ଦରଗଡ଼, ଏ ରାଜ୍ୟର ଉନ୍ନତି ହେଇପାରିବ ବୋଲି ମୋର ବିଶ୍ୱାସ।